ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ତ ସାଙ୍ଗମାନେ, ଛୁଟିରୁ ତ ଆସିଲୁ, ତାପରେ ଏବେ ପୁଣି ଆମେ ବାହାରିବୁ ହେଲା। କୁଆଡ଼େ ଯିବୁ ଆପଣମାନେ ଜାଣିବେ ହେଲା। ପ୍ୟାକିଂ କରିବାର ଅଛି, ଜଲ୍ଦି ଜଲ୍ଦି ପ୍ୟାକିଂ କରିକିରି ଆମେ କାଲିକି ବାହାରିବୁ। ତ କାଲି ସକାଳେ ଅଛି ଆମର ଫ୍ଲାଇଟ୍, ଆମେ ବାହାରି ପଡ଼ିବୁ। ଆଉ କୁଆଡ଼େ ଯିବୁ ଯଦି କିଏ କିଏ ଗେସ୍ କରିପାରୁଛନ୍ତି, ଯଦି ନିଶ୍ଚୟ କରିବେ। ତ ହବିଙ୍କର ତ ସେକେଣ୍ଡ ସିଫ୍ଟ, ତ ହବି ଯିବେ। ହବିଙ୍କର ନାଁ ନଉ ନଉ ହବି ହାଜିର ହେ।
ଜୟ ଜଗନ୍ନାଥ ସାଙ୍ଗମାନେ, good morning, happy happy morning.
Happy morning. ସକାଳୁ ତ ବ୍ଲଗ୍ ଷ୍ଟାର୍ଟ ହେଇଗଲା। କେଉଁ ଯାଏଁ ଯାଉଛି, କେଉଁ ଦିନ ଯାଏଁ ଯାଉଛି ବ୍ଲଗ୍ଟା ଦେଖିବେ, ମାନେ ଆଜି ସରୁଛି, କାଲି ସରୁଛି ବ୍ଲଗ୍ଟା। ତ ସାଙ୍ଗମାନେ, ପ୍ୟାକିଂ ବି କରିବାର ଅଛି, ପ୍ୟାକିଂ କରିଦେବି। ବାକି ମନେ ପକେଇ ସବୁ ଜିନିଷ ବି ରଖିବାର ଅଛି, କ'ଣ କ'ଣ ସବୁ ନେବି ସେସବୁ ଜିନିଷ ରଖିବି। ତାପରେ ଆପଣମାନଙ୍କ ସହିତ ହବି ଗଲା ପରେ ମୁଁ ଫ୍ରି ହେଇକି ମିଶି ମୋର ବି ଆଉ ଏଡ଼ିଟିଂ ଟିକେ ଅଛି। ଆଉ ଏ ଡ୍ରଟାକୁ ଏମିତି ମୁଁ ସଜେଇଦେଲି। ଏରେ ସବୁ ଯାକ ମୁଁ ମୋର ଏଟା ତ ବୋଟଲ ୟୁନିଟ୍ଟା ହିଁ, ସବୁ ବୋଟଲ ଜାର୍ ସବୁ ରଖିବା ପାଇଁ। ତ ମୋର ଏଠି ସବୁ ଉପରେ ମସଲା ମସଲି ସବୁ ରହିଗଲା। ଯେଉଁ ମୁଁ ଆଣିଥିଲି ଘରୁ ମସଲା ଗୁଣ୍ଡ କରିକିରି ଶାଶୁଘରୁ, ସେ ମସଲା ଗୁଣ୍ଡ। ତାପରେ ଏମିତି ସବୁ ଯାହା ସବୁ ଅଲଗା ଅଲଗା ସବୁ ଜିନିଷ ଟିକେ ଅଛି। ଆଉ ତଳେ ମୋର ଯାହା ପକେଟରୁ ଖୋଲା ହୁଏ ନା, ଯାହା ଟିକେ ଟିକେ ଅଧା ଅଧି ରହେ, ମୁଁ ଏମିତି ଗୋଟେ ବାସ୍କେଟରେ ଆରେଞ୍ଜ କରି ରଖିଥିଲି। ତ ଏମିତି ଟିକେ ଟିକେ କିଚେନ୍ ମୋର ସାଇଜ୍ କରିଦେଇଛି। ଆଉ ସକାଳୁ ଉଠି ଆଜି ସବୁ ଏଇ କାମ କରୁଥିଲି ମୁଁ। ଏଇଟା ମୁଁ ସକାଳେ ଭାଜିଥିଲି ବିନ୍ସ ଆଳୁ ଭଜା, ପିଲାମାନେ ପରଟା ଆଉ ବିନ୍ସ ଆଳୁ ଭଜା ନେଲେ। ଆଉ ଏଇଟା ହେଉଛି ପୋଟଳ କଷା, କାଲି ରାତିରେ କରିଥିଲି ସାଙ୍ଗମାନେ ପୋଟଳ କଷା। ତ ଆମେ ବ୍ରେକଫାଷ୍ଟରେ ସବୁ ଖାଇଲୁ, ପିଲାମାନେ ତ ଭାତ ସହିତ ଖାଇକିରି ଗଲେ। ଏ ମିକ୍ସ ଡାଲି ଭାତ, ସେଇଟା ମିକ୍ସ ଡାଲି କାଲି ରାତିରେ ହିଁ କରିଥିଲି, ତ ବେଶିକି ଟିକେ କରିଦେଇଥିଲି। ସକାଳୁ ତ ପିଲାମାନେ ଖାଇକି ଯାଉଛନ୍ତି। ତ ମିକ୍ସ ଡାଲି, 5 ପ୍ରକାର ଡାଲି, ହରଡ଼ ଡାଲି, ମସୁର ଡାଲି, ଚୋପା ଥିବା ମୁଗ ଡାଲି, ଚୋପା ଥିବା ମସୁର ଡାଲି, ଚୋପା ନଥିବା ମସୁର ଡାଲି, ଚଣା ଡାଲି ମିଶେଇକିରି ଏଇଟା ଡାଲ ଫ୍ରାଏ କରିଥିଲି। ତ ସାଙ୍ଗମାନେ, ସକାଳ ପରେ ଏବେ ମୁଁ ସନ୍ଧ୍ୟାରେ ମିଶୁଛି ଆପଣମାନଙ୍କ ସହିତ। ମୁଁ ବ୍ଲାଉଜ୍ ସିଲାକୁ ଦେଇଛି, ଗୋଟେ ଆଡ଼େ ଯିବାର ଅଛି, ଆପଣମାନଙ୍କୁ ଦିନ ସକାଳେ କହିଥିଲି। ତ ଶାଢ଼ୀ ଦୁଇ ତିନିଟା ରେଡ଼ି କରିଛି, ତ ପିନ୍ଧିକିରି ଯିବି। ତ ମୋ ପାଇଁ ଆଣ୍ଟି ସିଲେଇକି ନେଇକି ପଳେଇ ଆସିଛନ୍ତି ଦୁଇ ତିନିଟା ଶାଢ଼ୀର। ଯେଉଁ ସୋନୁ ଆଣିଥିଲା ସାବିତ୍ରୀ ପାଇଁ ଶାଢ଼ୀଟା, ସେଇଟା ତ ବ୍ଲାଉଜ୍ ସିଲେଇ ନଥିଲା ନା, ତାର ବ୍ଲାଉଜ୍ ବି ରେଡ଼ି ହେଇଗଲା। ମୁଁ ଦେଖାଉଛି କେମିତି ସିଲେଇଛନ୍ତି। हाँ, ये सिल्क मटेरियल है ना मैम, इसलिए अच्छा लगता है। ଏ ଦେଖନ୍ତୁ, ଏମିତି ଷ୍ଟିଚ୍ କରିଛି। ଏମିତି ଡବଲ୍ ଡବଲ୍ ଲଗେଇ ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏଇଟା ଏକ୍ସଟ୍ରା ଲେସ୍ଟା ଦେଇଛି ଶାଢ଼ୀକୁ ମ୍ୟାଚ୍ କରିକିରି, କାରଣ ଏଇଟା କଣ୍ଟ୍ରାଷ୍ଟରେ ଥିଲା ତ ବ୍ଲାଉଜଟା। ଶାଢ଼ୀଟା ଏ ଗ୍ରୀନ୍ ଟାଇପ୍ର, କିନ୍ତୁ ବ୍ଲାଉଜ୍ ପୁରା ରାଣୀ କଲର୍। ତ ତାକୁ ଟିକେ କଣ୍ଟ୍ରାଷ୍ଟ ଟିକେ ମ୍ୟାଚ୍ ଲାଗିବ ବୋଲି ଗୋଟେ ଏମିତି ଗ୍ରୀନ୍ କଲର୍ର, ଶୁଆ କଲର୍ର ଏଇଟା ଯେଉଁ ଗୋଟେ ଆଣିକିରି ଦିଆହେଇଛି ଲେସ୍ଟେ ଏକ୍ସଟ୍ରା।
नहीं, डॉट है। मैं और एक जो कॉटन की साड़ी है ना, उसका भी रख दूँ यहाँ पे?
हाँ, रख दीजिए। ଏଇଟା ଗୋଟେ ବ୍ଲାଉଜ।
ये देखिए, इसका ब्लैक
लेस लगाए, वो जो ब्लैक कलर है करके।
ब्लैक कलर है ना।
हाँ, साड़ी ब्लैक कलर का है।
हाँ, इसलिए वो इसका।
ଏ ଶାଢ଼ୀଟା କେବେଠୁ ଆଣିକି ରଖିଥିଲି ସାଙ୍ଗମାନେ, ଗୋଟେ ବର୍ଷଟେ ତଳେ କି ମିଶୋରୁ ଆସିଥିଲା ଯେଉଁ ମୋତେ ସେତେବେଳେ ଆଣିଥିଲି। ये बैक साइड है मैम?
हाँ, back।
अच्छा लग रहा है डिज़ाइन, थोड़ा अलग डिज़ाइन लग रहा है। इसका ब्लाउज भी अच्छा लग रहा है। नहीं, ये मैडम एक्स्ट्रा लगे ଦେଇଛନ୍ତି।
देखिए, मैंने इसका बॉडी तो थोड़ा ब्लैक।
ब्लैक, हाँ।
और ये भी है क्या?
हाथी घोड़ा।
और ऑरेंज का, गोल्ड कलर का भी है।
गोल्ड कलर का, हाँ।
ये ब्लैक एंड गोल्ड कलर।
तो इसका ब्लैक और गोल्ड का लगा दीजिए। ये भी अच्छा लग रहा है। साड़ी का डिज़ाइन अच्छा लग रहा है ना, प्रिंट?
हाँ।
प्रिंट अच्छा लग रहा है।
प्रिंट अच्छा लग।
इसको मैच करके ब्लाउज पीस भी बहुत अच्छा लग रहा है। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଶାଢ଼ୀ। ତ କୁଆଡ଼େ ଯାଉଥି ଆପଣମାନେ ଯଦି ଗେସ୍ କରିପାରୁଛନ୍ତି ହେଲେ ଗେସ୍ କରିବେ, ନିଶ୍ଚୟ କମେଣ୍ଟ କରିବେ, ଠିକ୍ ଅଛି? ଆଉ କିଏ କିଏ ଯାଉଛୁ ସବୁ ମୁଁ କହିବି। ये तो ब्लाउज नहीं हुआ होगा ना मैम, सिर्फ पिको फॉल्स हुआ होगा?
ये अभी पिको हो गया।
हाँ, इसका भी ब्लाउज पीस होगा।
स्टिच करना है।
हाँ, इसका थोड़ा टाइम लीजिए, कोई बात नहीं। हाँ, उस बाद में दीजिए। दो ब्लाउज अर्जेंट दे दिए, ମାନେ ପହରଦିନ ହିଁ ଦେଇଥିଲି, ମ୍ୟାମ୍ ଦେଇଦେଲେ ଆଜି ଦୁଇଟା ଯାକ ବ୍ଲାଉଜ ସିଲେଇକି।
एक ही दिन में हो जाता।
हाँ, आप ब्लाउज, इसका ब्लाउज पीस भी सुंदर लगेगा जब स्टिच होगा ना। इसका तो ब्लाउज पीस सिंपल ही रखेंगे। हाँ, ये इसका, हाँ, इसका तो नेट लगाना है ना? ये पाटों का नेट लगाएंगे, उसके बाद इसको स्टिच करूँगी।
हाँ, नेट लगाएंगे या
मैं नेट लेकर आऊँगी ना मैम।
आप लेके आएंगे?
अभी तो नहीं।
नहीं, अभी नहीं है।
मैं जाने के बाद, फ्री होने के बाद। ଡାଲେ ରେଡ଼ି କରୁଛି। ତ ଆର ନା ନେଟ୍ ଆଣିବାକୁ ପଡ଼ିବ, କାରଣ ନହେଲେ ଲାଗିବ ଚୁଡ଼ି ଫୁଡ଼ି। ତ ଏ ଯେଉଁ କାମ ହେଇଛି ନା ପଛପଟେ, ଆର ନେଟ୍ ଲଗେଇଦେଲେ ଶାଢ଼ୀ ପାଇଁ ଯେଉଁ ଆସେ ନେଟ୍ ଆଞ୍ଚଲ ପାଇଁ, ଏ ଦେଖନ୍ତୁ, ନହେଲେ କାମ ଜାଗାରେ ନା ସବୁ ଚୁଡ଼ି ଲାଗିବ। ତ ଲଗେଇବା ପାଇଁ ଏକା ମୁଁ ନେଟ୍ ଆଣିବି, ତାପରେ ଏଇଟା ସବୁ ଲାଗିବ ନହେଲେ ଚୁଡ଼ିରେ। ତ ଏଇ ଯେଉଁ ଉପରେ ସବୁ ନେଟ୍ ଦେଇଦେଲେ ପୁରା ପଲ୍ଲୁରାରେ, ତ ଆଞ୍ଚଲରେ ନେଟ୍ ଦେଇଦେଲେ ଆଉ ଲାଗିବନି। ତ ନେଟ୍ ଆଣିକିରି ସବୁ ରେଡ଼ି କରିବାର ଅଛି ଏଇଟା ପାଟଟା। ତ ସାଙ୍ଗମାନେ, ବ୍ଲାଉଜ୍ ପିସ୍ ସବୁ ହେଇଗଲା, ଏବେ ସବୁ ପ୍ୟାକିଂ କରିଦେବି। ହେଲା, ଆଉ ଟିକେ ପରେ କରିବି, ଏବେ ନାହିଁ। ସବୁ ସାଇଜ୍ କି ରଖିଦେବି, ଯୋଡ଼ା ଯୋଡ଼ା ନେବି। ହଁ, ଜଷ୍ଟ ଶୋଇବାକୁ ଯାଉଥିଲ କା, ମ୍ୟାଡ଼ାମ୍ ଆସିଲେ ହେରି। ତ ଇଏ କୋଉଠି ବସିଛି? आ जा अनु, आ जा। ये हीरोइन आ गई। हीरोइन तेरा तेरा आहट से तो देख कहाँ पे चढ़ा है। ତ ସାଙ୍ଗମାନେ, ଏବେ ଚା ବନଉଛି, ଅନୁ ମୁଁ ଚା ପିଇବୁ। ତାପରେ ଚିକେନ୍ ଅର୍ଡ଼ର କରିଥିଲି, ଚିକେନ୍ ଆସିଛି। ସକାଳ ପାଇଁ ସବୁ ଚିକେନ୍ ବନେଇଦେବି ଆଉ ପୋଟଳ ଆଳୁ କରିଦେବି, ପରଟା କରିବି, ସବୁ ଭଜା କଲେ ଧରିକି ଯିବି ମୁଁ। ଚିଲି ଚିକେନ୍ ପାଇଁ ମାନେ ସକାଳୁ ବନେଇଲେ ଜଲ୍ଦି ଜଲ୍ଦି ହେଇଯିବ। ତ ରାତିରେ ହିଁ ସବୁ ମ୍ୟାରିନେସନ୍ କରି ରଖିଦେବି, ସକାଳୁ ହିଁ ବନେଇବି। ଏବେ ଖାଲି ଧୋଇକିରି ମ୍ୟାରିନେସନ୍ କରିଦେବି। ଆଉ ଚା ବିସ୍କେଟ୍ ହେଉଛି ଦି ସାଙ୍ଗର। ତାପରେ ମୁଁ ଚିକେନ୍ ସଫା କରିବି, ରୋଷେଇ କରିବି। ତ ସାଙ୍ଗମାନେ, ଚା ପିଆ ସରିଲା। ତାପରେ ମୁଁ ଏଇଠି ରାତିରେ ଏକା ଚିକେନ୍ ମ୍ୟାରିନେସନ୍ କରି ରଖିଦେବି, ସକାଳେ ବନେଇବି। ତ ଚିକେନ୍ ଧୋଇଦେଲି, ତାପରେ ଅଦା ରସୁଣ ବଟା ପକେଇଦେଲି, ଆଉ ଗୋଟେ ତେଜୁ ମସଲା ଯେଉଁ ଚିକେନ୍ କବାବ ପାଉଡ଼ର ମଧ୍ୟ ପକେଇ ଦେଇଥିଲି ବାଇଣ୍ଡିଂ ପାଇଁ, କର୍ଣ୍ଣଫ୍ଲୋର୍ ବି ପକେଇ ପାରିବେ। ତାପରେ soya sauce, vinegar, chilli powder, ଲୁଣ ଆଉ ଗୋଟେ ଅଣ୍ଡା ପକେଇଦେଲି, ମ୍ୟାରିନେସନ୍ କରି ରଖିଦେବି। ତାପରେ ସକାଳକୁ ଚିଲି ଚିକେନ୍ ବନେଇବି। ବହୁତ ଇଜି ପ୍ରୋସେସ୍ରେ ବନଉଛି। ଦେଖନ୍ତୁ, ସକାଳ ହେଇସାରିଲାଣି। ମୁଁ ଏଠି ପୋଟଳ, କଟି ପୋଟଳ ଆଳୁ ଭାଜି ଦେଇଛି। ତାପରେ ଚିଲି ଚିକେନ୍ ପାଇଁ ତେଲ ନେଇଗଲି। ତାପରେ ରସୁଣ ଆଉ କଞ୍ଚା ଲଙ୍କା କାଟିକିରି ପକାଇ ଦେଇଛି। ତାପରେ ଟିକେ ଭୃସଙ୍ଗ ପତ୍ର ମଧ୍ୟ ପକାଇ ଦେଇ, ତାପରେ ଯେଉଁ ଧନିଆ ପତ୍ର ପକାଇକିରି କରିଦେବି ଜଲ୍ଦି ଜଲ୍ଦିରେ ଚିଲି ଚିକେନ୍। ସକାଳ ହେଲାଣି, ମୁଁ ଗାଧେଇକିରି ମୋର କାମ ମଧ୍ୟ ସରେଇଦେଲି। ମୁଁ ବହୁତ ଭୋର ଉଠି ପଡ଼ିଥିଲି, 5ଟାରୁ ଉଠି ପଡ଼ିଥିଲି। ଉଠିକି ଗାଧୁଆ ପାଧୁଆ କାମ ସରେଇ ଦେଇଥିଲି। ଜଲ୍ଦି ଜଲ୍ଦି ରାନ୍ଧିଦେଲେ ନା ସେ କାମ କରିବା ଆସିଲା ଆସି ମୋର କିଚେନ୍ ବି କ୍ଲିନ୍ କରିଦେବେ। ତାପରେ ମୁଁ ଫଟାଫଟ ବାହାରିବୁ, ରୋଷେଇ କରିବି। ପିଲାମାନଙ୍କର ସ୍କୁଲ ଅଛି, ପିଲାମାନେ ରେଡ଼ି ହେବେ। ତାପରେ ଆପଣ ଆଗକୁ ଆଗକୁ ଦେଖିବେ କିଏ କିଏ ଯାଉଛୁ, କୁଆଡ଼େ ଯାଉଛୁ, ସବୁ ମୁଁ କହିଛି ବ୍ଲଗ୍ରେ। ଆପଣମାନେ ପୁରା ଦେଖିଲେ ଜାଣିପାରିବେ ମୁଁ କେତେଦିନ ପାଇଁ ଯାଉଛି, କୁଆଡ଼େ ଯାଉଛୁ ଆଉ କିଏ କିଏ ଯାଉଛୁ। ଠିକ୍ ଅଛି। ତ ବାସ୍, ଏବେ ଚିକେନ୍ ଯେଉଁ ମ୍ୟାରିନେସନ୍ କରିଥିଲି ପକେଇଦେଲି ବି, ଘାଣ୍ଟା ଘାଣ୍ଟି କରିକିରି ବାସ୍ ଚିଲି ଚିକେନ୍ ରେଡ଼ି ହେଇଯିବ। ବହୁତ ଇଜିରେ ଏକା ଯେମିତି ବନଉଛି, ପ୍ରପର୍ ଚିଲି ଚିକେନ୍ ରେସିପି କିଛି ନାହିଁ, ମନକୁ ଯାହା ଆଇଲା ସେମିତି ବନେଇ ବନେଇ ପଳେଇବି। ଟେଷ୍ଟି ଲାଗେ, easy and lazy chilli chicken ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ମୋର କାମ ବି ଷ୍ଟାର୍ଟ ହେଇଗଲାଣି। ସକାଳୁ ତ 6ଟାରେ ମୋର ହାଉସ୍ ହେଲ୍ପର ପଳେଇ ଆସନ୍ତି। ତ ସେ 6ଟାରୁ 7ଟା, 7ଟା 10 ଭିତରେ ତାଙ୍କର କାମ ସରିଯାଏ। ତ ସେ ଭିତରେ ମୁଁ ପରଟା ମଧ୍ୟ ଅଟା ଚକୁଟି ଦେଇଥିଲି, ପରଟା କରିଦେଉଛି ଲଞ୍ଚ ପାଇଁ, ଏ ଖାଇବା ପାଇଁ ହେଲା। ପରଟା ଗୋଦାଇ କରି ରଖିଦେବି, ପିଲାମାନେ ନେବେ ଲଞ୍ଚରେ, ଆମେ ବି ଖାଇବୁ ଲଞ୍ଚରେ। ଆଉ ଘିଅ ଲଗେଇକିରି ସବୁ ଟେଷ୍ଟି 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 ପରଟା କରିଦେବା। ଆଉ ହେଲା, ରୁଟି ଟାଇପ୍ର ହିଁ ପରଟା କରିଦେଉଛି। ଆଉ ତ୍ରିକୋଣ ପରଟା କରିବା ପାଇଁ ନା ସମୟ ନାହିଁ, ସେଥିପାଇଁ ମୁଁ ଚପାତି ଟାଇପ୍ର ଏକା ବନେଇ ଦେଉଛି। ଆଉ ତ ସାଙ୍ଗମାନେ, ରୋଷେଇ ସରିଲା। ଇଏ କଟି ପୋଟଳ ଆଳୁ ଭଜା କରିଦେଲି। ତାପରେ ଇଏ ରହିଲା ଚିଲି ଚିକେନ୍, ପରଟା, ଡାଲି, ଏଠି ଭାତ ବସିଛି। କିଚେନ୍ ବି ପୁରା କ୍ଲିନ୍ ସଫା ହେଇଯିବ ଗଲା। ରୋଷେଇବାସ ତ ସରିଲା। ଭାତଟା ବାସ୍ ଷ୍ଟିମ୍ ପଳେଇ ଆସିଲାଣି, ଆଉ ଟିକେ ପରେ ହେଇଯିବ ଭାତ। ବାସନ ମଜା, ଘର ପୋଛା, ଝଟା ସବୁ କାମ ସରିଲାଣି। ବାସ୍ ଲାଷ୍ଟକୁ ଏତିକି ବାସନ ହିଁ ଅଛି, ମାଜିଲେ ସରିଲା। ଆଜି 5ଟା 20, 15-20 ହେବ, ମୁଁ ଉଠିକି ଗାଧେଇ ସାରିଲିଣି। ରୋଷେଇବାସ ବି ମୋର ସରିଲାଣି। ଏବେ 6ଟା 40 ଏମିତି କ'ଣ ହେଇଥିବ, 7ଟା ହେଇନି ଆହୁରି। ଫଟାଫଟ ଏବେ ରେଡ଼ି ହେବୁ। ପ୍ୟାକିଂ ତ ରାତିରେ କରିଦେଇଛି। ବାସ୍ ଆମ ପାଇଁ ଯାହା ନେବୁ ପ୍ୟାକ୍ କରିଦେବି। ଏଇଠି ପୋଟଳ ଆଳୁ ଭଜା ହବିଙ୍କ ପାଇଁ, ଆଉ ମୁଁ ଟିକେ ଚିଲି ଚିକେନ୍ ଧରିଦେବି ମୋ ପାଇଁ। ବାସ୍ ଟିକେ ମିଶାମିଶି କରି ଖାଇଦେବୁ ପରଟା। ଆଉ ପିଲାମାନେ ତ ଯାଉନାହାନ୍ତି ସାଙ୍ଗମାନେ, ଆମେ ଦୁଇ ଜଣ ହିଁ ଯାଉଛୁ, ହବି ଆଉ ମୁଁ ଯାଉଛୁ। ହେଲା, ଗୋଟେ ଛୋଟିଆ ଟ୍ରିପ୍ଟେ। କେଉଁଠିକି ଯାଉଛୁ ଆପଣମାନେ ବହୁତ ସାଙ୍ଗ ଗେସ୍ ବି କରିଦେଇଥିବେ ହେଲା। ଆଉ ଯେଉଁମାନେ ଯଦି ଗେସ୍ କରିଥିବେ ଠିକ୍, ମାନେ ସେଇଟା ହିଁ ଠିକ୍। ଆଉ ହବି ତାଙ୍କର ଡ୍ରେସ୍ଟା ରାଇଟ୍ ଟାଇମ୍ରେ ଆଇରନ୍ କରୁଛନ୍ତି ହେଲା, ଆଇରନ୍ କରିନାହାନ୍ତି।
ଲେଟ୍ ଲଗେଇ।
ହବି ନାଇଁ, ଲେଟ୍ ନାହିଁ, କିନ୍ତୁ ଆଇରନ୍ଟା ତାଙ୍କର ଥାଏ। ଆଉ ଆଇରନ୍ କରିବା ଯେଉଁ ଦିଆହେଉଛି, ଦିଆ ହେଇନି।
ଟୋପା।
ଟୋପା ପିନ୍ଧିବି, ଟିକଲି ପିନ୍ଧିବି। ଗାଧେଇକି ଫଟାଫଟ ଆଗ ଆସିଲି ରୋଷେଇ କରିବା ପାଇଁ। 7ଟା ହେଇଗଲାଣି, ମୁଁ 6ଟା 50 ହେଇଥିବ, 7ଟା ହେଇଗଲାଣି। ଗୁଡ୍ ମର୍ଣ୍ଣିଂ ବାବୁ, ଗୁଡ୍ ମର୍ଣ୍ଣିଂ। ରହିଯିବୁ? ହଁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ ବାବୁ। ମାମା ମାନେ ରହିଯିବେ ନା? ଓନ୍ଲି ୱାନ୍ ଡେ। ଯିବୁ, କାଲି ଆସିବୁ। 7 o'clock ହେଲା। ଆଜି ଯିବୁ ଆମେ, କାଲି ପଳେଇ ଆସିବୁ ସାଙ୍ଗମାନେ। ମୁଁ ଗେଲୁ ଡେଲୁ, ମୁଁ ଗେଲୁ ଡେଲୁ। ଅନୁ କହିଦେଇଥିଲି କାଲି ସକାଳ କିଛି ରୋଷେଇ କରିନ, ମୁଁ କରିଦେବି। ଆଉ ରାତିରେ ଆଉ କାଲି ପିଲାମାନେ ସେଇଠି ଅନୁ ପାଖରେ ଖାଇବେ। ଆଉ ହେଲା, ଅନୁ ପାଖରେ ପିଲାମାନଙ୍କୁ ଛାଡ଼ିକି ଯାଉଛି। ସ୍କୁଲ ତ ପଳେଇବେ ପିଲା ନେବେ। କାଲି ମଧ୍ୟ ପିଲାମାନଙ୍କ ସ୍କୁଲ ଅଛି। ଆଉ ସେ ଆସିଲେ ଲଞ୍ଚ ଅନୁ ଦେଇଦେବ। ହଁ, କାଲି ହାଫ୍ ଡେ। ଆଉ ଅନୁ ପାଖରେ ଶୋଇପଡ଼ିବେ। ଆଉ ଅନୁ ଆଣ୍ଟି, ଅନୁ ଆଣ୍ଟି ପାଖରେ ରହିଯିବେ ପିଲାମାନେ। ରହିଯିବେ ନା ଅନୁ ଆଣ୍ଟି ପାଖରେ? ପିଲା ଯେ ବଡ଼ ବଡ଼ ହେଇଗଲେଣି ନା, ଗୁଡ୍ ବୟ ହେଇଗଲେଣି ନା ପିଲା ଯାକ, ଗୁଡ୍ ବୟ, ଗୁଡ୍ ଗର୍ଲ। ଝିଅ ରେଡ଼ି ହେଉଛି। ଆମେ ଆଜି ଯିବୁ, ପୁଣି କାଲି ଆଉ ପଳେଇ ଆସିବୁ। କାଲି ଆସିଲା ସେ ରାତି ହେବ ଆମେ। ହଉ ସାଙ୍ଗମାନେ, ମୁଁ ରେଡ଼ି ହେଇଯାଉଛି। ରେଡ଼ି ହେଲା ପରେ ପୁଣି ଆପଣମାନଙ୍କ ସହିତ ମିଶୁଛି। ଠିକ୍ ଅଛି। ପିଲାମାନେ ଗରମ ଗରମ ଭାତ, ଡାଲି, ଚିଲି ଚିକେନ୍ ଖାଇଦେବେ। ପୁଣି ଆସିଲେ ଖାଇବେ। ରୋଷେଇ କରି ତ ରଖିଦେଇଛି। ଆଉ ହେଲା, ବାବୁର ତ ଏଇଟା ୟୁନିଫର୍ମ, ବେଲ୍ଟ, ଟାଇ ପିନ୍ଧିବ ବାବୁ, ପଛେ ପିନ୍ଧୁ, ଖାଇବ ଫାଷ୍ଟ। ବାବୁ ସ୍କୁଲ ଆସିଲା ପରେ ଗାଧେଇବ କି ଆଉଥରେ? ଧୁଆ ଧୁଇ ହେଇଯିବ, ଗାଧେଇବ କିଛି କରିବା ପାଇଁ। ଆଉ ଥରେ ଆସିଲେ ଧୁଆ ଧୁଇ ହେଇଯିବୁ। ତାପରେ ଆଣ୍ଟି ଦେଲେ ଖାଇବା ପାଇଁ ଖାଇଦେବୁ। ସବୁ ମୁଁ ରୋଷେଇ କରି ରଖିଦେଇଛି। ହେଲା, ପରାଠା, ପୋଟଳ ଭଜା ଦେଇଦେଇଛି ସ୍କୁଲକୁ। ଗୋଟାରା ରହିଯାଉଛି ହବିର ମୋର ଗଲା ସେକେଣ୍ଡ ହବିଙ୍କର ଏକାଠି ମୋର। ବାଏ।
ଯାଉଛ ତମେ?
ହଁ ବାବୁ, କାଲି ପଳେଇ ଦି ସେ ପାଣି ପଡ଼ୁଛି ପାଖ ପାଣି। ସାଙ୍ଗମାନେ, ରେଡ଼ି ହେଇଗଲି। ଏ ନୂଆ କୁର୍ତ୍ତୀଟା ମୁଁ ପିନ୍ଧିଛି, ଏଇଟା ଆଣିଥିଲି ଆଉ ଆପଣଙ୍କ ସହିତ ସେୟାର କରିନି। ଆମେ 9:30କୁ କ୍ୟାବ୍ ବୁକ୍ ହେଇଛି, 9:30କୁ ପଳେଇ ଆସିବ। ଅବି ବି ଜଷ୍ଟ ଗାଧେଇକି ଆସିଲି, ପୂଜା କରିଦେବେ ହବି। ବାକି ମୁଁ ଏସବୁ ପ୍ୟାକ୍ କରିଦେଇଛି, ରଖିଦେବି ବ୍ୟାଗ୍ ଭିତରେ। ପରଟା, ତାପରେ ଚିଲି ଚିକେନ୍, ପୋଟଳ ଆଳୁ ଭଜା ଆଉ ଟିକେ ସାଲାଡ଼, କାକୁଡ଼ି ପିଆଜ କାଟିକି ରଖିଦେଇଛି ଲଞ୍ଚ ପାଇଁ ଏବେ। ଆଉ ଏବେ ଆମେ ପୂଜା ସରିଲେ ନା ହବିଙ୍କର, ଭାତ, ଡାଲି, ସବୁ ଭଜା ତରକାରୀ ସବୁ ଖାଇକି ବାହାରି ପଡ଼ିବୁ। ଆଉ ଏଇଟା ଲଞ୍ଚ ଟାଇମ୍ରେ ଲଞ୍ଚ କରିବୁ ଫ୍ଲାଇଟ୍ରେ। ଆଉ କିଚେନ୍ ବି ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ବାସ୍, ରୋଷେଇ କରି ସେ ତଳକୁ ରଖିଦେଇଛି। ଅନୁକୁ ଡାକିକିରି ସବୁ ଦେଖେଇଦେବି। ସେମାନେ ସମସ୍ତେ ଖାଇବେ ଆଜି, ଏଇଠି ଏକା ଲଞ୍ଚ କରିଦେବେ। ତ ଅନୁକୁ କହିଦେଇଛି ଏଇଠି ହିଁ ଲଞ୍ଚ କରିଦିଅ ଆଉ ରାତିରେ ସବୁ ସେଇଠି ରୋଷେଇ କରି ଖାଇବ ବୋଲି। ଆଜି ମୁଁ ସକାଳେ ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ରୋଷେଇ କରିଦେଲି। ଆଉ ହେଲା, ଆଉ ମୁଁ ତ ଯାଉଛି, ଆପଣମାନେ ଜାଣିଥିବେ ସାଙ୍ଗମାନେ, ସୁରତ ଯାଉଛି, ମୋର ସୁଟିଂ ଅଛି। ଆଉ ଏଥର ନା ଏକଲା ଯାଉନି, ହବିଙ୍କ ସହିତ ଯାଉଛି। ତ ହୋଟେଲରେ ରହିବା ପାଇଁ ନା ମୋତେ ରାତିରେ ଡର ଲାଗେ। ଏକଲା ମୁଁ କେବେ ବି ରହିନି। ଯିବା ଆସିବା କରିଦେଇ ଟ୍ରାଭେଲ୍ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ହୋଟେଲରେ ମୁଁ କେବେ ବି ଏକଲା ରହିନି। ତ ମୋତେ ରହିବା ପାଇଁ ନା ଡର ଲାଗେ ହୋଟେଲରେ, ସେଥିପାଇଁ ହବିଙ୍କ ସହିତ ଯାଉଛି। ଆଉ ସୋନୁଙ୍କର ନହେଲେ ଘରକୁ ପଳାଉଥିଲି, ସୋନୁର ମା ଘର ସୁରତ ନା, କିନ୍ତୁ ତାଙ୍କର ସମସ୍ତେ ଓଡ଼ିଶାକୁ ପଳେଇ ଆସିଛନ୍ତି। ହେଲା, ତାଙ୍କର ଜଣଙ୍କର ବାହାଘର ଅଛି ନା ରିଲେଟିଭ୍ର, ତ ସମସ୍ତେ ପଳେଇ ଆସିଛନ୍ତି। ଆଉ କେହି ବି ସୁରତରେ ନାହାନ୍ତି ତାଙ୍କର। ଆଉ ସେଥିପାଇଁକା ହବି ବି ମୋ ସହିତ ଯିବେ, ନହେଲେ ତ ମୁଁ ଏକଲା ଯାଇକି ପଳେଇ ଆସିଥାନ୍ତି, ଗୋଟେ ଦିନ କଥା ତ। କିନ୍ତୁ ହବି ସେଥିପାଇଁ ଏକା ଯାଉଛନ୍ତି ଯେ ମୁଁ ହୋଟେଲରେ ରହିପାରିବିନି ବୋଲି, ମୋତେ ରାତିରେ ହୋଟେଲରେ ରହିଲେ କି ଡର ଲାଗିବ ବୋଲି। ମୁଁ କହିଲି ନାଇଁ, ଚାଲ ସାଙ୍ଗ ହେଇକି ଯିବା, ସାଙ୍ଗ ହେଇକିରି ଆସିବା। ଆଉ ତ ସେଥିପାଇଁ ଆମେ ଦୁଇ ଜଣ ଯାକ ଯାଉଛୁ, ନହେଲେ ମୁଁ ଏକଲା ହିଁ ପଳେଇଥାନ୍ତି। ପିଲାମାନଙ୍କର ସ୍କୁଲ ଅଛି ନା, ତାଙ୍କର ତ ସ୍କୁଲ ଛୁଟି କରିହେବ ନାହିଁ, ସେମାନେ ସ୍କୁଲ ଯାଇଛନ୍ତି। ଆମେ ଆଜି ଯିବୁ, କାଲି ରାତିକି ପଳେଇ ଆସିବୁ। ସାଙ୍ଗମାନେ, ମାଉସୀ ପାଖରେ ପିଲାମାନେ ରହିକି ଯିବେ ଆଉ। मौसी के पास बच्चे रहेंगे।
आराम से जाना।
हाँ, टेंशन नहीं बच्चे का। ସାଙ୍ଗମାନେ, ଫଟାଫଟ ଖାଇ ପକାଉଛୁ, ଖାଇକିରି ବାହାରି ପଡ଼ିବୁ, କ୍ୟାବ୍ ପଳେଇ ଆସିବ। 9:30କୁ ବୁକ୍ ହେଇଛି ଆମର, 12:50ରେ ଫ୍ଲାଇଟ୍। ଚାବି ଦେଇକି ପଳେଇ ଆସୁଛୁ।
ಹಲೋ ಮಂಜುನಾಥ್ ಅವರೇ, ಎಲ್ಲಿದ್ಯಾ?
भैया, चाबी। अनु, जा रही हूँ।
भैया, थोड़ा देख लीजिए।
हाँ भैया, टेंशन मत लो, आराम से जाओ।
हाँ। Thank you.
Thank you भैया।
आप आराम से जाइए। इधर ही।
फ्लाइट कितने बजे की भैया?
12:50 का। ଟାଇମ୍ରେ ପଳେଇ ଆସିଛନ୍ତି ଟ୍ୟାକ୍ସି।
ଟ୍ୟାକ୍ସି ଟାଇମ୍ରେ ଆମେ ବି ବହୁତ ଟାଇମ୍ ଆଗରୁ ପଳଉଛୁ।
ଟାଇମ୍ରେ। ହଁ, ଏୟାରପୋର୍ଟ।
ୱିକ୍ ଡେଜ୍ ନା ବେଳେବେଳେ ଭିଡ଼ ହେଇଯିବ, ଅଫିସ୍ ଟାଇମ୍, ସ୍କୁଲ ଟାଇମ୍ ସବୁ ଏ ଟାଇମ୍ଟା, ସେଥିପାଇଁ ଟିକେ ଘଣ୍ଟାଟା ଆଗରୁ ବାହାରି ପଡ଼ିଲେ ଏକା ଟେନସନ୍ ନାହିଁ। 2 କିଲୋମିଟର ଯାଇ ପୁରା ଲାଇନ୍ କାର, କେତିକ ଲାଇନ୍ କାର, କେତିକି ଟ୍ରାଫିକ୍। ସେଥିପାଇଁକା ୱିକ୍ ଡେଜ୍ରେ ଯଦି କୁଆଡ଼େ ଟ୍ରାଭେଲ୍ ପ୍ଲାନ୍ ହେଉଛି, ଏୟାରପୋର୍ଟକୁ ହଉ ଷ୍ଟେସନକୁ ହଉ ବୋଇଲେ ଘଣ୍ଟେ 2 ଘଣ୍ଟା ଆଗରୁ ପଳେଇଲେ ଯାଇକି କେତିକ ଲମ୍ବା ମାନେ ଟ୍ରାଫିକ୍, ଭଗବାନ!
ଘୁଞ୍ଚୁନି ହେଲେ ଟିକେ।
ଘୁଞ୍ଚୁନି ଟିକେ ହେଲେ। ସାଙ୍ଗମାନେ, ସିକ୍ୟୁରିଟି ଚେକ୍ ସରିଲା, ବାସ୍ ମୁଁ ଟିକେ ଫ୍ରେଶ୍ ହେଇ ପଳେଇ ଆସିଲି। ଭାବି ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ଆସିଲା ପରେ ଏବେ ବସିବୁ। ଏବେ ତ ହେଲା 10:45, ଆହୁରି ଅଛି ଟାଇମ୍ ହେଲା 2 ଆୱାର୍ସ। ଆମର 12:50ରେ ଅଛି ଫ୍ଲାଇଟ୍। ବାସ୍ ଟିକେ ୱିଣ୍ଡୋ ସପିଂ ହେବ। ତ କେତେଟା ସପ୍ ବୁଲି ବୁଲିକିରି ୱିଣ୍ଡୋ ସପିଂ କରାହେବ। କିଛି ନେବାର ନାହିଁ, ଖାଲି ଦେଖିବା କ'ଣ ମନ ପାଇଗଲେ ଦେଖିବା, ଆଉ କ'ଣ ହେବା।
Proceed towards gate number 23 and wait for boarding call. Thank you.
ସାଙ୍ଗମାନେ, ପାଖାପାଖି ଆମେ କେତେଟା ଘଣ୍ଟେ ପାଖାପାଖି ହେଲାଣି ବସୁଛୁ। ଏବେ କେତେ ଟାଇମ୍ ହେଲା?
11ଟା ଅଧେ ହେଲା।
11ଟା ଅଧେ ହେଲା, ଆହୁରି ଘଣ୍ଟାଟେ ଅଛି। ଏବେ ହେଲା ଫ୍ଲାଇଟ୍ ଟାଇମ୍, ସରିଲା ସବୁ ଚେକିଂ, ସିଧା ଯାଇକିରି ବସିବୁ ଫ୍ଲାଇଟ୍ରେ। ସାଙ୍ଗମାନେ, ଫାଇନାଲି ବସି ପଡ଼ିଲୁ ସିଟ୍ରେ।
ଖାଇବାଟା କାଢ଼ିଦେଲୁ। ଖାଇବା ତ ମେନ୍ ଘଣ୍ଟେ ହେଲାଣି। ଆମେ 9ଟାରେ ଖାଇକି ଆସିଥିଲୁ, ଆଉ ଟିକେ ପରେ ଖାଇବୁ। ତ ଖାଇବାଟା କାଢ଼ିଦେଲୁ। ଅଭିଙ୍କର ବୁକ୍। ଏ ଭ୍ୟାନିଟା ବି ରଖିଦଉନ, ଭ୍ୟାନିଟା ବି ରଖିଦିଅ ଉପରେ।
ରଖିଦେଇ।
ତ ପହଞ୍ଚିବୁ ଆମେ 2:40ରେ। ପୁଣି ହୋଟେଲ ବୁକ୍ କରାହେଇଛି। ହୋଟେଲକୁ ଗଲା ଆସି ଅଧଘଣ୍ଟା 40 ମିନିଟ୍ ଲାଗୁଛି ସୁରତ, ମାନେ ଆମେ ଏୟାରପୋର୍ଟରୁ ହୋଟେଲ ସେଇଠିକି। ଆଉ ଲଞ୍ଚ ତ ନେଇକିରି ପଳେଇ ଆସିଛି, ଲଞ୍ଚ କରିଦେବୁ। ହୋଟେଲ ଗଲେ ଡିନର୍ କରିବୁ ଆଉ ଡିନର୍ ଟାଇମ୍ରେ।
ଭାଇ, ତମେ ଷ୍ଟିଲ୍ ପ୍ଲେଟ୍, ଷ୍ଟିଲ୍ ଚାମଚ ହେଲାଣି, ଆଲାଉ ବି?
କାହିଁ ହେଲା? ଆଉ ପେପର ପ୍ଲେଟ୍ ନଥିଲା। ପେପର ପ୍ଲେଟ୍ କିଏ କିଣୁଛି? ଷ୍ଟିଲ୍ ପ୍ଲେଟ୍ ଧରିଦେଲେ ଭଲ ସୁବିଧା। ଖାଇବାକୁ ଗଲେ ମୋତେ ଷ୍ଟିଲ୍ ପ୍ଲେଟ୍ରେ ହିଁ ଶାନ୍ତି ଲାଗେ। ଯେତେ ପ୍ଲେଟ୍ ଦେଲେ ମଧ୍ୟ ମୋତେ ଷ୍ଟିଲ୍ ପ୍ଲେଟ୍ରେ ହିଁ ଶାନ୍ତି। କ୍ରକରି ହଉ, ଇଏ ଯନ୍ତ୍ର ଯାକ ତ ମାନେ ଖାଇବା କଥା ସିନା, ମୋତେ ବିଲକୁଲ ବି ଶାନ୍ତି ଲାଗେ। ଷ୍ଟିଲ୍ ପ୍ଲେଟ୍ଟା ମୋତେ ସବୁଠୁ ଭଲ ଷ୍ଟିଲ୍ ଜିନିଷରେ। କୁଆଡ଼େ ଗଲେ ହେଲେ ମଧ୍ୟ ଆମ ନିଶାନି ନାଇଁ, ଘର ତ ଖାଇବାର, ଆମ ନିଶାନି ଆମକୁ ଯେମିତି କମ୍ଫର୍ଟେବଲ୍ ସେମିତି ଆମେ ଖାଇବୁ।
ଘରୁ ଖାଇବା। ମତେ ଯେମିତି କମ୍ଫର୍ଟେବଲ୍, ମୁଁ ସେମିତି ରହିବି। ନା କ'ଣ?
ତ ଷ୍ଟାର୍ଟ ହେଲା ସାଙ୍ଗମାନେ।
ତ ଚାଲନ୍ତୁ ସାଙ୍ଗମାନେ, ଓଡ଼ିଆ ଏବେ।
ଏବେ ଓଡ଼ିଆ।
हमें बेहद खुशी है कि आपको हम हमारे देश के साथ जोड़ सके। प्रस्तुत है आपके लिए इंडिया बाय इंडिगो। धन्यवाद।
ଏଇଟା ଭଜାଟା, ପୋଟଳ ଭଜା।
धन्यवाद। Your attention please, the seatbelt sign has been switched on. However, keeping your seatbelt fastened is recommended for your safety. We would like to inform you that it is preferable to wear a face mask. Thank you.
Steel plate ପିଆଜ ଖାଇବାଟା ଖାଇବ ନାଇଁ କି?
ପଖାଳ ଭାତ ଆଣିକି ଦେଖ।
ଆଉ କ'ଣ ଶୁଖୁଆ ଆଣିବ?
ପଖାଳ, ଶୁଖୁଆ, ପିଆଜ ଖାଇଥାନ୍ତେ, କମ୍ଫର୍ଟ ଫ୍ଲାଇଟ୍ ବାଲା ମାନେ ଉଠେଇ ଦେଇଥାନ୍ତେ, ଓହ୍ଲେଇ ଦେଇଥାନ୍ତେ, ଏମର୍ଜେନ୍ସି ଲ୍ୟାଣ୍ଡିଂ।
ବଟ୍ ମୁଁ ସିଧା ନେଇ କକପିଟ୍ରେ ବସେଇ
ଶୁଖୁଆର ତ ବାସ୍ନା ହେଇଥାନ୍ତା। ସେ ପିଲା ଲୋକ ଯାହା ଯେମିତି କରିବେନି।
ତମେ କହିଲ ମୁଁ ପିଲା, ଯେମିତି ହେଲେ ପିଲା।
ପିଲା ଲୋକ ନ ଭଳିଆ ବୁଦ୍ଧି ତାଙ୍କର କାଢୁଛନ୍ତି। ହାତ ଗୋଡ଼ରେ ହାତ ଗୋଡ଼ରେ ଗାରଉଛନ୍ତି ପିଲା ଲୋକ ନ ଭଳିଆ।
ଚାଲ ଚାଲ। ତମେ ହେଲେ ପିଲାଟା ନା, ପିଲା ଭଳିଆ ମୁଣ୍ଡରେ।
ବୁଢ଼ାଟେ ହେଲାଣି।
ବୁଢ଼ା ବୁଢ଼ୀ ହେଇଛି, ଦେଖିଲ ମୁଣ୍ଡ ପାଚିନି ମୋର।
ଡାଇ କରି ରଖିଲେ ତାକେ ପାଚିବ। ବେଶୀ ନାହିଁ, ମାସକୁ ଥରେ କି 2 ଥର ଡାଇ କରୁଛନ୍ତି।
ଏଇଟା ବେଶୀ ହେଲାନି, ମାସକୁ 2 ଥର କରିବ, 2 ମାସ ଥରେ କରୁଛେ।
ହଉ।
ପୋଲ ଖୋଲିଦେଲି।
ଆଉ ଗାରଉଛନ୍ତି କଲେଜ ଷ୍ଟୁଡେଣ୍ଟ ପରିଆ। ମୋ ହାତରେ I love you ଲେଖିଛନ୍ତି ସାଙ୍ଗ।